Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ତ ଆଜି ଖରାଦିନ ପାଇଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ୟାକ୍, ଯେଉଁଟାକି ଆପଣଙ୍କର ମାନେ ଚୁଟିକୁ ବହୁତ ହି ଅଏଲି କରିବନି, ଚୁଟିକୁ ବେଶୀ ଡ୍ରାଏ ମଧ୍ୟ କରିବନି। ବହୁତ ହି ବଢ଼ିଆ ରହିବ ଆପଣଙ୍କ ଚୁଟି। ଚୁଟି ପୁରା ସିଲ୍କ ସ୍ମୁଥ୍ ହେବ, ଡ୍ୟାଣ୍ଡ୍ରଫ୍ର ସମସ୍ୟା ଥିଲେ କମ୍ ହେବ, ଆପଣଙ୍କର ଚୁଟି ମାନେ କହିବେ ଯେ ଝଡ଼ିବନି ଆଉ। କାରଣ ଆମର ଚୁଟି ଜଟ ହେଇଥାଏ କିମ୍ବା ଆମେ ବେଶୀ ଦିନ ମାନେ କୁଣ୍ଡେଇ ନଥାଉ, ଜଟ ହେଇଯାଇଥାଏ କିମ୍ବା ବେଶୀ ଫ୍ରିଜିନେସ୍ ଯୋଗୁଁ ସେଇଟା କ'ଣ ହେଇଥାଏ ନା, ଯେତେବେଳେ ଆମେ କୁଣ୍ଡେଇଥାଉ ଚୁଟି ଛିଣ୍ଡିଯାଏ କିମ୍ବା ଝଡ଼ିଯାଏ। ଏଇ ପ୍ୟାକ୍ ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ବହୁତ ହି ସ୍ମୁଥ୍ ରହିବ, ସିଲ୍କ ରହିବ, ଯାହାଫଳରେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ବହୁତ ହି କମିଯିବ। କିଛି ଜିନିଷ ଦରକାର ନାହିଁ, ଘରୋଇର ଦୁଇଟି ଜିନିଷ ଦରକାର ଆଉ ରେଗୁଲାର ଲାଇଫ୍ରେ ଆପଣ ଖାଉଥିବା ଦୁଇଟି ଜିନିଷ ଦରକାର। ଆଉ ଯାହା ଆମେ ଖାଇପାରିବା ତାହା ଆମେ ଲଗେଇ ପାରିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ପାଚିଲା କଦଳୀ। ଆଉ ପାଚିଲା କଦଳୀ ଯେତେବେଳେ ବେଶୀ ଟିକେ ପାଚି ଯାଉଛି ନା, ତାକୁ ଆମେ କ'ଣ କରିଥାଉ? ଫୋପାଡ଼ି ଦେଇଥାଉ। ତାକୁ ନ ଫୋପାଡ଼ିକି ଆପଣ ସ୍କିନ୍ କେୟାର, ହେୟାର କେୟାର ବ୍ୟବହାର କରିପାରିବେ। ଆଉ ଆଜି ଯେଉଁ ପ୍ୟାକ୍ଟି ମୁଁ ବନେଇବି, ସେଇଟା ବୋଥ୍ ପାଇଁ ବନାଉଛି, ମାନେ ମୁଁ ସ୍କିନ୍ରେ ବି ଲଗେଇବି, ହେୟାରରେ ବି ଲଗେଇବି। ଆଉ ଏବେ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ମୁଲତାନୀ ମାଟିର ପ୍ୟାକ୍ ମଧ୍ୟ ସେୟାର କରିଥିଲି, ଯେଉଁଟାକି ମୁଁ ସ୍କିନ୍ରେ ବି ଲଗେଇଥିଲି, ହେୟାରରେ ବି ଲଗେଇ ଦେଖିଥିଲି। ଆପଣ ଏମିତି କିଛି ପ୍ୟାକ୍ ବନାନ୍ତୁ ଯେଉଁଟାକି ଆପଣ ସ୍କିନ୍ କେୟାର ଆଉ ହେୟାର କେୟାରରେ ମାନେ ବୋଥ୍ରେ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ହେଇଥାଏ। ତାହେଲେ ଚାଲନ୍ତୁ, ଏ କଦଳୀ ସାହାଯ୍ୟରେ ଆପଣ କେମିତି ବନେଇବେ ଆଉ କ'ଣ ଜିନିଷ ଦରକାର ପଡ଼ିବ ମୁଁ ସେଇଟା କହିଦେଉଛି, ଆଉ କେମିତି ବନେଇବେ ସେଇଟା ମଧ୍ୟ ଦେଖେଇ ଦେଉଛି। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ଦେଖିନେବା, ତାପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ କରିକି ବି ମଧ୍ୟ ଦେଖେଇବି। ଏଇଠି ଦେଖନ୍ତୁ, ପ୍ୟାକ୍ ପାଇଁ ମୁଁ 4ରୁ 5ଟି କଦଳୀ ନେଇଯାଇଛି। ତାପରେ ମୁଁ ନେଇଛି ଏଠି ଘର ବସା ଦହି। ଆଉ ବହୁତ ଭଲ ହେଇଥାଏ କଦଳୀ ଆମ ସ୍କିନ୍ ପାଇଁ। ଯେତେବେଳେ ବି ଆପଣ କଦଳୀ ନେଉଛନ୍ତି, ଟିକେ ପାଚିଲାରୁ ଅଧିକ ପାଚିଲା ନେବେ, ଯାହାଦ୍ୱାରା କି ଆମ ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ ହେଇଥାଏ। ଆଉ ଘରେ ଯେଉଁ ଆମେ ଦହି ତିଆରି କରିଥାଉ, ଶୁଦ୍ଧତା ସହିତ ତିଆରି କରିଥାଉ, ତେଣୁକରି ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ କିମ୍ବା ହେୟାର ପାଇଁ ବହୁତ ଭଲ ହେଇଥାଏ। ଦହିରେ ଥାଏ ଲାକ୍ଟିକ୍ ଏସିଡ୍ ଆଉ କଦଳୀରେ ଥାଏ ଆମର ପୋଟାସିୟମ୍, ଯେଉଁଟାକି ଆମ ସ୍କିନ୍ ହେୟାର ପାଇଁ ବହୁତ ଭଲ ହେଇଥାଏ। ପ୍ରଥମେ ମୁଁ ହାତରେ ଟିକେ ଚକଟିଥିଲି, ତାପରେ ମୁଁ ଟିକେ ବ୍ଲେଣ୍ଡିଂ ଜାରରେ ଦେଇଦେଲି, ତାପରେ ଦହିକୁ ଦେଇଦେଉଛି। ଭଲ ଭାବରେ ଆମେ ବ୍ଲେଣ୍ଡ କରିନେବା। ଆଉ ବହୁତ ଭଲ ଭାବରେ ପେଷ୍ଟ ହେଇଗଲେ ଆମେ ଯେତେବେଳେ ଚୁଟିରେ ଲଗେଇବା, ସେଇଟା ମାନେ ଧୋଇବାକୁ ସୁବିଧା ହେଇଥାଏ ଆଉ କିଛି ପାର୍ଟିକଲ୍ସ ଆମର ଚୁଟିରେ ରହେନି। ତ ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ଭାବରେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଆଉ ଏଇ ଯେଉଁ ଆମେ ତିଆରି କଲେ, ଏଥିରୁ ମୁଁ ପ୍ରଥମେ 2 ସ୍ପୁନ୍ ନେଉଛି ଆଉ ଗୋଟେ ମାନେ ବୋଲ୍ରେ। ସେଥିରେ ଆମେ ଦେବା ଟିକେ ନାକୁ ଲେମ୍ବୁ ରସ ଆଉ ଟିକେ ହନି। ଏଇ ଯେଉଁ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆପଣ ସ୍କିନ୍ ପାଇଁ ବ୍ୟବହାର କରିବେ ଆଉ ଦହି କଦଳୀର ପ୍ୟାକ୍କୁ ଆପଣ ହେୟାର ପାଇଁ ୟୁଜ୍ କରିବେ। ଆମେ ଯେତେବେଳେ ସ୍କିନ୍ରେ ପ୍ୟାକ୍ ଲଗେଇଥାଉ, ଆମ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଥାଏ, ସପଲ ହେଇଥାଏ, ଟ୍ୟାନିଂ ଦୂର ହୋଇଥାଏ, ଆମ ସ୍କିନ୍କୁ ଗୋଟେ ନରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ, ବହୁତ ଭଲ ହେଇଥାଏ। ଥରେ ଟ୍ରାଏ କରନ୍ତୁ ଏଇ ଫେସ୍ ପ୍ୟାକ୍କୁ, ଆପଣ ଜାଣିପାରିବେ। ଯେବେ ବି ଆପଣ ମୁଣ୍ଡରେ ଏଇ ହେୟାର ପ୍ୟାକ୍ ଲଗାଉଛନ୍ତି, ଆପଣ ସେଥିରୁ କିଛି ବାହାର କରିକି ଏମିତି ଟିକେ ଲେମ୍ବୁ ଆଉ ଟିକେ ହନି ମିଶିକି ଲଗେଇ ପାରିବେ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଲେମ୍ବୁକୁ ସ୍କିପ୍ କରିପାରିବେ। ଯଦି ଆପଣ ନର୍ମାଲ ଟୁ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏମିତି ହିଁ ଲଗାନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ମିଳିଥାଏ। ତ ଏଇଠି ଦେଖନ୍ତୁ, ଆମର ଦୁଇଟି ଯାକ ଜିନିଷ ରେଡ଼ି ହେଇଯାଇଛି, ହେୟାର ପାଇଁ ବି ଆଉ ମୁହଁ ପାଇଁ ବି। ତ ଏବେ ଆମେ ଆକୁ ଆପ୍ଲିକେସନ୍ କରିବା ଆଉ ଆପ୍ଲିକେସନ୍ କେମିତି କରିବା ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି। ଆଉ ପ୍ରଥମେ ମୁଁ ମୁହଁରେ ଲଗେଇବି, କାରଣ ମୁହଁରେ ଲଗେଇ ସାରିଲା ପରେ ହିଁ ଚୁଟିରେ ଲଗେଇଲେ ଭଲ ହେଇଥାଏ। କାରଣ ଆମେ ଚୁଟିରେ ଦେଲେ ହାତ ମାରିଥାଉ, ପୁଣି ଆଣିକି ମୁହଁରେ ହାତ ମାରିଥାଉ, ମୁହଁରେ ପିମ୍ପଲ୍ ଆସିବାର ସମ୍ଭାବନା ଥାଏ। ତେଣୁକରି ଆପଣ ଆଗେ ମୁହଁରେ ଲଗେଇ ଦିଅନ୍ତୁ ଭଲ ଭାବରେ। ଯେଉଁମାନଙ୍କର ବେକରେ ବହୁତ ହି କଳା ଦାଗର ସମସ୍ୟା ରହୁଛି, ସେମାନେ ବେକରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ଏଇ ପ୍ୟାକ୍କୁ ଗାଧୋଇବା ପୂର୍ବରୁ ଲଗାନ୍ତୁ ଆଉ ଘଣ୍ଟାଏ ପାଇଁ ଛାଡ଼ି ଦିଅନ୍ତୁ, କିମ୍ବା ଆପଣ ଯଦି ସମୟ ନାହିଁ, ମୁଁ କହିବି ଅଧଘଣ୍ଟା ପାଇଁ ବି ରଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମୁଁ ତ ଏଠି ଅଧଘଣ୍ଟା ପାଇଁ ହିଁ ଆଜି ରଖିବି। ପ୍ରଥମେ ଦେଖନ୍ତୁ, ମୁଁ ମୁହଁରେ ଲଗେଇ ଦେଉଛି ଭଲ ଭାବରେ, ତାପରେ ମୁଁ ମୁଣ୍ଡରେ ଲଗେଇବି ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଆଉ ତାପରେ ଆପଣ ନର୍ମାଲ ପାଣିରେ ଗାଧେଇ ପଡ଼ନ୍ତୁ, ତ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥାଏ। ଆଉ ଯେତେବେଳେ ଆପଣ ମୁଣ୍ଡଟାକୁ ଧୋଇବେ, ଟିକେ ଭଲରେ ମାଇଲ୍ଡ ସାମ୍ପୁରେ ଧୋଇ ନେବେ, ଯାହାଦ୍ୱାରା କି ତାର ଯାହା ଏକ୍ସଟ୍ରା ପାର୍ଟିକଲ୍ ସବୁ ବାହାରିଯିବ। ଆଉ ମୁଣ୍ଡରେ ଏଇଟା ରୁପି ହେବାକୁ ଦେଇନଥାଏ। ଆମେ ଯେଉଁ ଦହି ପକେଇଛେ, ଲେମ୍ବୁ ପକେଇଛେ, ଯଦି ରୁପିର ସମସ୍ୟା ଅଛି, ତା ଉପରେ ବହୁତ ବଢ଼ିଆ କାମ କରିଥାଏ। ଆଉ ଯେଉଁ ଆମ ଚୁଟି ଯେଉଁ ଡ୍ରାଏ ହେଇଯାଉଛି, ଫ୍ରିଜି ହେଇଯାଉଛି, ସେଇଟାରୁ ମଧ୍ୟ ଆମକୁ ରକ୍ଷା ଦେଇଥାଏ। ଏଇଠି ଦେଖନ୍ତୁ, ମୁଁ ମୁହଁରେ ଲଗାଉଛି ଆଉ ବେକରେ ବି ମଧ୍ୟ ଟିକେ ଲଗେଇ ଦେଉଛି। ଯେହେତୁ ମୁଁ ଟିକେ ବେଶୀକିରି ବନେଇଥିଲି, ମୁଁ ବେକରେ ବି ଲଗେଇ ଦେଉଛି। ଆଉ ଯେହେତୁ ମୋତେ ଗାଧେଇବାର ଆଗକୁ ଥିଲା, ତ ମୁଁ ଭଲ ଭାବେ ଲଗେଇ ନେଉଛି, ଯେମିତିକି ମୋର ପୁରା ଟ୍ୟାନିଂ ସମସ୍ୟା ପଳେଇବ। ଆଉ ତାପରେ ଏଠି ମୁଁ ହେୟାରରେ ବି ମଧ୍ୟ ଲଗେଇବି। ଆଉ ହେୟାର ପାଇଁ ବହୁତ ଭଲ ହେଇଥାଏ, ଆପଣ ଲଗେଇକି ଦେଖନ୍ତୁ, ଆପଣ ବେଷ୍ଟ ହେୟାର ପ୍ୟାକ୍ କହିପାରିବେ। ହୋମମେଡ୍ ହେୟାର ପ୍ୟାକ୍ ବହୁତ ସିଲ୍କ ସ୍ମୁଥ୍ କରିଦେଇଥାଏ ଆପଣଙ୍କ ଚୁଟିକୁ। ଯଦି ଆପଣ ଅଣ୍ଡା ଖାଉଛନ୍ତି ନା, ଆପଣ ଅଣ୍ଡାର ପ୍ୟାକ୍ ଲଗାନ୍ତୁ ମୁଁ କହିବି। ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣ କଦଳୀର ପ୍ୟାକ୍ ଲଗାନ୍ତୁ, ବହୁତ ଭଲ ହେଇଥାଏ। ତ ଏଇଠି ଆପଣ ପୁରା ଏମିତି ଚୁଟିକୁ ଖୋଲା କରି କରିକି ଆପଣ ପୁରା ଚୁଟି ମୂଳରେ ଲଗାନ୍ତୁ, ଯାହାଫଳରେ ଯଦି ଡ୍ୟାଣ୍ଡ୍ରଫ୍ର ସମସ୍ୟା ଥିବ, ପୁରା ଦୂର ହେଇଯିବ। ମୋର ତ ଡ୍ୟାଣ୍ଡ୍ରଫ୍ର ସମସ୍ୟା ନାହିଁ, ମୁଁ ଖାଲି ଏଠି ଚୁଟିକୁ ସ୍ମୁଥ୍ ବନେଇବା ପାଇଁ ଏଇ ପ୍ୟାକ୍ଟି ଲଗାଉଥିଲି। ତ ବହୁତ ଭଲ ହେଇଥାଏ ଯେଉଁମାନଙ୍କର ଫ୍ରିଜି ହେୟାର, ବହୁତ ଡ୍ରାଏ ହେୟାର। ତ ଏମିତି ଲଗେଇ ଦିଅନ୍ତୁ ଆପଣ, ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଗାଧେଇ ପଡ଼ନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ପାରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ମଧ୍ୟ ଜମା ବି ଭୁଲିବେନି ଫଲୋ କରିବାକୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ମୁଁ ଚୁଟି ଲଗେଇ ଦେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମାନେ ମୁଣ୍ଡ ଉପରୁ ନେଇକି ତଳ ପର୍ଯ୍ୟନ୍ତ ଲଗେଇ ଦେଇଛି। ଆଉ ଟିକେ ଅଧିକ କରି ବନେଇଲେ ଆପଣ ସବୁଆଡ଼େ ଭଲ ଭାବରେ ଆପ୍ଲିକେସନ୍ କରିପାରିବେ। ତ ଏଇଭଳି ମୁଁ ଲଗେଇଦେବି ଆଉ ତାପରେ ଗୋଟେ ଘଣ୍ଟା ପରେ ମୁଁ ମୁଣ୍ଡକୁ ଧୋଇଦେବି କିମ୍ବା ଅଧଘଣ୍ଟା ପରେ ଧୋଇଦେବି। ମୁଁ ତ ଅଧଘଣ୍ଟା ହିଁ ରଖିଥିଲି, ମୁଁ ଯେତିକି ମନେ ପଡ଼ୁଛି ମୋର। ତ ଏଇଭଳି ଆପଣ ବି ଲଗାନ୍ତୁ ଏଇ ହେୟାର ପ୍ୟାକ୍କୁ ଆଉ ଫେସ୍ ପ୍ୟାକ୍କୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ୱାନ୍ ଟାଇମ୍ ପ୍ୟାକ୍ ବନେଇବେ, ଥରକରେ ହିଁ ଶେଷ କରିବେ, ଯାହାଦ୍ୱାରା ବହୁତ ଭଲ ହେଇଥାଏ।